ମାଛ ଚାଷ ଓ କୁକୁଡ଼ା ପାଳନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଚିରଞ୍ଜିବି। ବଣ ପାହାଡ଼ ଘେରା ଗଜପତି ଜିଲ୍ଲାର ଗୋସାନୀ ବ୍ଲକ ଅନ୍ତର୍ଗତ ଖରସଣ୍ଟା ଗାଁ। ଏହି ଗ୍ରାମର ଏହି ଶିକ୍ଷିତ ଯୁବକ ଜଣକ ହେଉଛନ୍ତି ଚିରଞ୍ଜିବି ରାଉତ, ଯିଏକି ଏବେ ଜଣେ ଉଦ୍ୟୋଗୀ ପାଲଟିଛନ୍ତି। ସେ ନିଜର ଚାଷ ଜମି ଏବଂ ଗ୍ରାମର ଅନତି ଦୂରରେ ଥିବା ଗୁମା ବ୍ଲକ ପିଟିସିଂ ମୌଜାରେ ଥିବା ଅଗଭୀର ମାଛ ପୋଖରୀକୁ ନେଇ ଜୀବନ ଜୀବିକା ଚଳାଇଥିଲେ ଏବଂ 2022-23 ମସିହାରେ ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିକାଶ ବିଭାଗ କୁକୁଡ଼ା ପାଳନ, ଛେଳି ପାଳନ ପାଇଁ ଅନେକ ଯୋଜନା ଉପଲବ୍ଧ କରାଇଲା। ଏସବୁ ଯୋଜନା ମଧ୍ୟରେ ପିଞ୍ଜରାରେ 100 ଟିକିଆ ଅଣ୍ଡା ଦିଆ କୁକୁଡ଼ା ପାଳନ ଯୋଜନାଟି ଚିରଞ୍ଜିବୀଙ୍କର ମନକୁ ଖୁବ୍ ପାଇଲା। ତେବେ ସେ ନିଜର ମାଛ ପୋଖରୀ ଉପରେ କୁକୁଡ଼ା ପାଳନର ଅଭିନବ କଳ୍ପନା ତାଙ୍କ ମନକୁ ଆସିଲା। ସେ ଗୋସୁଗମ ପୋର୍ଟାଲରେ ଏହି ଯୋଜନା ପାଇଁ ଆବେଦନ କଲେ ଏବଂ ତାଙ୍କର ଦରଖାସ୍ତକୁ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ମଞ୍ଜୁରୀ ମଧ୍ୟ ପ୍ରଦାନ କଲା। ଚିରଞ୍ଜିବି ତାଙ୍କର ମାଛ ପୋଖରୀ ଉପରେ କୁକୁଡ଼ା ଫାର୍ମ ନିର୍ମାଣ କରି ପିଞ୍ଜରାରେ 100 ଟିକିଆ 300 ଅଣ୍ଡା ଦିଆ କୁକୁଡ଼ା ପାଳନ କରିବାକୁ ଆରମ୍ଭ କଲେ। ଏହି ଯୋଜନାର ଅଟକଳ ମୂଲ୍ୟ ଥିଲା 7,60,000 ଟଙ୍କା। ତେବେ ସେ ସବସିଡି ଆକାରରେ ପ୍ରାଣୀ ସମ୍ପଦ ବିକାଶ ବିଭାଗଠାରୁ 3,03,680 ଟଙ୍କା ପାଇଥିଲେ। ଦୈନିକ ହାରାହାରି 900ରୁ 950ଟି ଅଣ୍ଡା ପାଇ ସେ ମାସକୁ ଏହି ଫାର୍ମରୁ 25,000ରୁ 30,000 ଟଙ୍କା ରୋଜଗାର କରିପାରୁଛନ୍ତି। କୁକୁଡ଼ାମାନଙ୍କର ମଳମୂତ୍ର ମାଛ ପୋଖରୀ ମଧ୍ୟରେ ପଡ଼ିବାରୁ ଉତ୍ତମ ଖାଦ୍ୟ ପାଇ ମାଛମାନେ ମଧ୍ୟ ଭଲ ବଢ଼ୁଛନ୍ତି ଏବଂ ଏହି ମାଛ ଚାଷରୁ ପୂର୍ବବର୍ଷ ତୁଳନାରେ ଅଧିକ ଲାଭବାନ ହୋଇପାରିଛନ୍ତି ଚିରଞ୍ଜିବି। ଖରାଦିନେ ପୋଖରୀର ପାଣିକୁ ପମ୍ପ ସାହାଯ୍ୟରେ କୁକୁଡ଼ା ଫାର୍ମର ଛାତ ଉପରେ ସିଞ୍ଚନ କରି କୁକୁଡ଼ାମାନଙ୍କୁ ପ୍ରବଳ ଗରମରୁ ରକ୍ଷା ମଧ୍ୟ କରିପାରୁଛନ୍ତି ଏବଂ ଏହାଦ୍ୱାରା ତାଙ୍କର ଅଣ୍ଡା ଉତ୍ପାଦନ ମଧ୍ୟ ଅଧିକ ବଢ଼ୁଛି। ଏହି ବର୍ଷକ ମଧ୍ୟରେ ଚିରଞ୍ଜିବୀଙ୍କର ଅଣ୍ଡା ଦିଆ କୁକୁଡ଼ା ଫାର୍ମଟିର ଖ୍ୟାତି ଜିଲ୍ଲା ସାରା ବ୍ୟାପିଯାଇଛି। ଅନେକ ଆଶାୟୀ ଚାଷୀ ବିଭିନ୍ନ ବ୍ଲକରୁ ଆସି ଏହାକୁ ଦେଖି କୁକୁଡ଼ା ଚାଷ ପ୍ରତି ଅନୁପ୍ରାଣିତ ହୋଇଛନ୍ତି। ତେବେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମାଧ୍ୟମରେ ଅନେକ ହିତାଧିକାରୀଙ୍କୁ ପିଞ୍ଜରାବଦ୍ଧ ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ ସମସ୍ତ ପ୍ରକାରର ସାହାଯ୍ୟ କରାଯାଉଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ଏଥିପାଇଁ ଜିଲ୍ଲାରେ ଅନେକ ଚାଷୀ ପିଞ୍ଜରା ପଦ୍ଧତି ମାଧ୍ୟମରେ କୁକୁଡ଼ା ପାଳନ କରିଛନ୍ତି ବୋଲି ସେ କହିଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରାଣୀ ଚିକିତ୍ସା ଅଧିକାରୀ।
ଆମ ବିଭାଗ ମାଧ୍ୟମରେ ବହୁତ ହିତାଧିକାରୀଙ୍କୁ ପିଞ୍ଜରା ପଦ୍ଧତିରେ ଅଣ୍ଡା ଦିଆ କୁକୁଡ଼ା ପାଳନ କରିବା ପାଇଁ ରିହାତି ହିସାବରେ ଲୋକଙ୍କୁ ସାହାଯ୍ୟ ଦିଆଯାଉଛି, ଯାହାଫଳରେ ବହୁତ ଚାଷୀ ମଧ୍ୟ ଆମ ଜିଲ୍ଲାରେ ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛନ୍ତି ସେଇ ପିଞ୍ଜରା ପଦ୍ଧତି ମାଧ୍ୟମରେ। ସେଥିମଧ୍ୟରୁ ଚିରଞ୍ଜିବି ରାଉତ ଅନ୍ୟତମ। ତାଙ୍କ ଘର ହେଉଛି ବିତିସିଂ, ନମନଗଡ଼ ପଞ୍ଚାୟତର ଗୁମା ବ୍ଲକରେ। ସେ ହେଉଛନ୍ତି ଚାଷୀ। ତାଙ୍କୁ 2022 ଏବଂ 23 ଆର୍ଥିକ ବର୍ଷରେ ଆମ ସରକାରଙ୍କ ତରଫରୁ ରାଜ୍ୟ ଯୋଜନାରେ ତାଙ୍କୁ ସାହାଯ୍ୟ ଦିଆଯାଇଥିଲା ଏବଂ ସେଇ ସ୍କିମ୍ର ମୁଖ୍ୟତଃ ଆମେ 7,59,200ର ହେଉଛି ପ୍ରୋଜେକ୍ଟଟା। ଆମେ ସରକାରଙ୍କ ତରଫରୁ ତାଙ୍କୁ 40% ଅର୍ଥାତ୍ 3,03,680 ଟଙ୍କାର ରିହାତି ଯୋଗାଇ ଦିଆଯାଇଥିଲା, ଯାହାଫଳରେ ସେ ସେଇ ପଇସାକୁ ପାଥେୟ କରି ପିଞ୍ଜରା ପଦ୍ଧତିରେ 1000ଟା ଅଣ୍ଡା ଦିଆ କୁକୁଡ଼ା ପାଳନ କରି ଆସୁଛନ୍ତି ଏବଂ ସେଇ ଅଣ୍ଡା ଦିଆ କୁକୁଡ଼ାରୁ ଶତକଡ଼ା 90, 800ରୁ 90%, ଶତକଡ଼ା 800ରୁ 900ଟି ଅଣ୍ଡା ସେ ଦୈନିକ ଉତ୍ପାଦନ କରୁଛନ୍ତି ଏବଂ ସେଇ ଅଣ୍ଡାକୁ ବିକ୍ରି କରି ସେ ମାସିକ ଅତି କମରେ 30,000 ଟଙ୍କା ରୋଜଗାର କରିବାକୁ ସକ୍ଷମ ହେଉଛନ୍ତି ଏବଂ ସେଇ ପଇସାରୁ ସେ କିଛି ଲାଭ ବାହାର କରି ଏବଂ ଅନ୍ୟ ଚାଷ ମଧ୍ୟ ସେ କରୁଛନ୍ତି। ଏହା ସହିତ ଏଇ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ତାଙ୍କୁ ବାରି ଅଗଣାରେ ବତକ ପାଳନ ପାଇଁ ମଧ୍ୟ କିଛି ସାହାଯ୍ୟ ଦିଆଯାଇଛି। ସେ କୁକୁଡ଼ା ଚାଷ, ବତକ ଚାଷ ଏବଂ ତା ସହିତ ମାଛ ଚାଷ ମଧ୍ୟ କରୁଛନ୍ତି। ସେ ଯେଉଁ କୁକୁଡ଼ା ଚାଷ କରୁଛନ୍ତି ପିଞ୍ଜରା ପଦ୍ଧତିରେ, ସିଏ ତାଙ୍କର ପୋଖରୀ ଖୋଳି ସେଇ ପୋଖରୀ ଉପରେ ଘର କରି ସିଏ କୁକୁଡ଼ା ପାଳନ କରୁଛନ୍ତି। ସେଇ କୁକୁଡ଼ାର ଯେଉଁ ମଳମୂତ୍ର ପଡ଼ୁଛି, ସେଇ ପୋଖରୀରେ ପଡ଼ୁଛି। ପୋଖରୀରେ ପଡ଼ି ମାଛ ଚାଷ ମଧ୍ୟ କରୁଛନ୍ତି ଏବଂ ସେଥିରୁ ମଧ୍ୟ ସେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ତାଙ୍କ ଆର୍ଥିକର ଉନ୍ନତି ବହୁତ ଘଟିଛି।
ସେ ଆମ ଅଞ୍ଚଳରେ ଯୁବ ଉଦ୍ୟୋଗୀଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି।
କେବଳ ଏତିକି ନୁହେଁ, ଚିରଞ୍ଜିବି ମଧ୍ୟ ବାୟୋଫ୍ଲକରେ ମାଛ ଚାଷ ଏବଂ ପୋଖରୀରେ ବତକ ଚାଷର ଯୋଜନା କରିଛନ୍ତି। ଆଶା କରୁଛୁ ଏହି ଚାଷରେ ମଧ୍ୟ ସଫଳ ହେବେ ଚିରଞ୍ଜିବି।
ଆମେ ଷ୍ଟେଟ୍ ପ୍ଲାନ୍ରେ ଏଇଟା ପ୍ଲାନ୍ କରିଥିଲୁ। 1000 କୁକୁଡ଼ା ଅଣ୍ଡା ଫାର୍ମ ଗୋଟେ କରିଥିଲୁ। ଅଣ୍ଡା ଦେଉଛି, ଡେଲି ଦେଉଛି। ଏଇଟା ଲୋକାଲରେ ଏ ସ୍କୁଲ ନେଉଛନ୍ତି, ତାପରେ ଅଙ୍ଗନବାଡ଼ି ନେଉଛି, ତାପରେ ଲୋକାଲ ସେଲ୍ ହେଇଯାଉଛନ୍ତି। ଆମକୁ ଏ ସ୍କିମ୍ କରିଲା ପରେ ଆମକୁ ଲାଭ ମାସକୁ 30,000, 40,000 ମିଳୁଛି ଆମକୁ। ନୋ ଚାକିରି ପାଇଁ ଏଇଟା କଲୁ। ଆଗରେ ଚାକିରି ନା, ଆମେ ଡିଗ୍ରୀ ପାଠ ପଢ଼ିଥିଲୁ। ନୋ ଚାକିରି ପାଇଁ ଏଇଟା କଲୁ, ତାପରେ ବନ୍ଦ କରିଥିଲୁ। ତଳେ ମାଛ ବି ଆମ ମାସ ବର୍ଷକୁ 5 ଟନ୍ ମାଛ ଧରୁଛି। ମାଛରେ ମାଛ ୱିଦାଉଟ୍ ଫିଡ୍, ଫିଡ୍ କିଛି ଦେଇନାହାନ୍ତି ମାଛକୁ। ଆମେ ବଲ୍କ ଖୁସି ଖୁସିରେ ଅଛି ଆମେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।